ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଗାଙ୍ଗୁଲିଙ୍କ ବଡ଼ ବୟାନ, କହିଲେ ଏହି କଥା। ଶନିବାରଠୁ ଆରମ୍ଭ ହେବ ଏସିଆ କପ୍। ରବିବାର ଭାରତ ପାକିସ୍ତାନ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ଏହି ମହାମୁକାବିଲା ପାଇଁ ପ୍ରଶଂସକ ଖୁବ୍ ଉତ୍ସାହିତ ଅଛନ୍ତି। ଏବେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କୋଲକାତାରେ ଆୟୋଜିତ ଏକ ଇଭେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍ ସମେତ ଅନ୍ୟ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଗାଙ୍ଗୁଲି କହିଛନ୍ତି ଯେ ଭାରତ ପାକିସ୍ତାନ ମୁକାବିଲା ଏକ ସାଧାରଣ ମ୍ୟାଚ୍ ଭଳି। ଭାରତୀୟ ଟିମ୍ରେ ଅନେକ ପୁରୁଖା ଖେଳାଳି ଅଛନ୍ତି। ନକ୍ ଆଉଟ୍ ମ୍ୟାଚ୍ରେ ଅତିରିକ୍ତ ଚାପ ରହିଥାଏ ବୋଲି କୁହନ୍ତି। କିନ୍ତୁ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲଙ୍କ ଭଳି ଅଭିଜ୍ଞତା ଖେଳାଳି ରହିଛନ୍ତି। ସେମାନେ ଚାପ ସମ୍ଭାଳିବା ଜାଣନ୍ତି। ସେ ଆହୁରି କହିଛନ୍ତି ଯେ ପାକ୍ ପାଇଁ ଶାହିନ ଆଫ୍ରିଦି ଖେଳିବେନି। ତେବେ ଜଣେ ଖେଳାଳି ନ ଖେଳିଲେ ସେପରି କିଛି ପ୍ରଭାବ ପକାଇବ ଭଳି ତାଙ୍କୁ ଲାଗୁନି। ଏହା ଟିମ୍ ଗେମ୍। ଭାରତ ପାଖରେ ମଧ୍ୟ ଜସପ୍ରୀତ ବୁମରା ନାହାନ୍ତି। ବିଶ୍ୱକପରେ ଭାରତ 1992ରୁ 2022 ଯାଏଁ କେବଳ ଥରୁଟିଏ ହାରିଛି। 30 ବର୍ଷରେ କେବଳ ଥରେ ପରାଜିତ ହୋଇଛି ଭାରତ। ଉଭୟ ଦଳରେ ଷ୍ଟାର ଖେଳାଳି ରହିଛନ୍ତି। ଦାଦା ଭାବେ ପରିଚିତ ଗାଙ୍ଗୁଲି ଆହୁରି କହିଛନ୍ତି ଯେ ଟି-20 କ୍ରିକେଟରେ କେହି ଫେଭରାଇଟ୍ ନଥାନ୍ତି। ସମସ୍ତେ ଭଲ ଟିମ୍। ଯିଏ ଭଲ ଖେଳିବ ସେ ଜିତିବ। ବିରାଟ କୋହଲି ଭଲ ଖେଳାଳି। ତାଙ୍କ ପାଖରେ ରନ୍ କରିବାର ଫର୍ମୁଲା ରହିଛି। ସେ ଶୀଘ୍ର ଫର୍ମକୁ ଫେରିବେ ବୋଲି ଗାଙ୍ଗୁଲି କହିଛନ୍ତି।